ବାବୁ ହେଉଛି ବାବୁ, ତାକୁ କୋଉ ପ୍ରକୃତି ବାନ୍ଧିକି ରଖିପାରିବ ନାହିଁ। ସେ ସମସ୍ତଙ୍କ ସାମ୍ନାକୁ ଆସିବ, ସବୁ ସତ ସତ କଥା କହିବ। ବାବୁସାନ ଖାଲି ଅପରାଜିତା କି ଉତ୍ତମ ମହାନ୍ତିଙ୍କ ପୁଅ ନୁହନ୍ତି, ବାବୁସାନ ହେଉଛନ୍ତି 4.5 କୋଟି ଓଡ଼ିଆଙ୍କ ପ୍ରପର୍ଟି। ହଁ ଆଜ୍ଞା, କ୍ୟାମେରା ଆଗରେ ଏମିତି ପ୍ରତିକ୍ରିୟା ଦେଇଛନ୍ତି ବାବୁସାନଙ୍କ ଅଙ୍କଲ। ବାବୁସାନଙ୍କୁ ବିମାନ ବନ୍ଦରରୁ ଆଣିବାକୁ ଯାଇଥିଲେ ତାଙ୍କର ଅଙ୍କଲ। ବିମାନ ବନ୍ଦରରୁ ସିଧା ବାବୁସାନ ତାଙ୍କ ବରମୁଣ୍ଡା ସ୍ଥିତ ଘରକୁ ଯାଇଥିଲେ। ସେଠାରେ କିନ୍ତୁ ବାହାରେ ଗଣମାଧ୍ୟମକୁ କିଛି ଏମିତି ପ୍ରତିକ୍ରିୟା ଦେଇଥିଲେ ବାବୁସାନଙ୍କ ଅଙ୍କଲ। କହିଥିଲେ କି ବାବୁ କାହାକୁ ବି ଡରିନି, ସେ ପ୍ରକୃତି ହେଉ କି ଯିଏ ବି ହେଉ, ବାବୁକୁ କେହି ବି ଡରାଇକି ରଖିପାରିବେ ନାହିଁ। ତା ସହ ଯାହା ବି ସବୁ ଘଟଣା ଘଟିଛି ସେ ସବୁ କିଛି ଖୋଲିକି କହିବ। ଏବେ ବାବୁ ଟିକେ ମାନସିକ ସ୍ତରରେ ଠିକ୍ ନାହିଁ, ସେ ଛୋଟ ପିଲାଟା, ତାକୁ ଟିକେ ସମୟ ଦିଅ, ସେ ସବୁ କଥା ତୁମମାନଙ୍କ ଆଗରେ ଆସି କହିବ। ତେବେ ଏଠି ବାବୁସାନଙ୍କ ଅଙ୍କଲ ପ୍ରକୃତିଙ୍କୁ ଇସାରା କରିକି କହିଛନ୍ତି କି ସେ ବାବୁସାନଙ୍କୁ ଆଉ ବ୍ଲାକମେଲ କରିପାରିବେ ନାହିଁ। ତେବେ ଏଠି ଗୋଟିଏ ବଡ଼ ପ୍ରଶ୍ନ ଉଠୁଛି, ତୃପ୍ତି ଏବେ କେଉଁଠି? ବାବୁସାନ ତୃପ୍ତି ଏବଂ ତାଙ୍କ ପୁଅକୁ ଦେଖା କଲେଣି ନା ନାହିଁ? Bureau report, Odisha Bhaskar.